ବେଶୀ ଦୂର ନୁହେଁ ବଙ୍ଗୋପସାଗର। ଲୁଣା ପାଣି ପ୍ରଭାବରେ ଆକ୍ତାମାକ୍ତା ଜଗତସିଂହପୁର କୁଜଙ୍ଗ ବ୍ଲକ ଓ ପାରାଦୀପ ପୌରାଞ୍ଚଳ ବାସିନ୍ଦା। ମଧୁର ଜଳର ଘୋର ଅଭାବ। ମାଟି ଖୋଳିଲେ ଲୁଣି ପାଣି ବାହାରୁଥିବାରୁ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଅଞ୍ଚଳରେ ଲାଗି ରହିଛି ଜଳକଷ୍ଟ। ବର୍ଷାଦିନେ ମହାନଦୀ ଓ ପାଇକାରେ ସମୁଦ୍ରକୁ ବୋହିଯାଉଛି ମଧୁର ଜଳ। ଏପରିକି ଏସବୁ ଅଞ୍ଚଳରେ 10 ଫୁଟ ଗାତ ଖୋଳିଲେ ଲୁଣା ପାଣି ବାହାରୁଛି। ଲୋକଙ୍କ ଏହି ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ନିର୍ମାଣ କରିବେ ଦୁଇଟି ଆନ୍ତଃନଦୀ ଆଡ଼ିବନ୍ଧ। ଗୋଟିଏ ଜଗତସିଂହପୁର ଜିଲ୍ଲା ଦେଇ ବହିଯାଇଥିବା ମହାନଦୀର ଚୌଧୁରୀଗଡ଼ା ଓ ଅନ୍ୟଟି କେନ୍ଦ୍ରାପଡ଼ା ଜିଲ୍ଲାର ପାଇକା ନଦୀର ଟିଖିରିଠାରେ ନିର୍ମାଣ ହେବ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର। 3 ବର୍ଷ ଭିତରେ ନିର୍ମାଣ ହେବ ଏ ଦୁଇଟି ପ୍ରକଳ୍ପ। ଏଥିପାଇଁ ଖର୍ଚ୍ଚ ହେବ 344 କୋଟି 67 ଲକ୍ଷ ଟଙ୍କା। ଦୁଇଟି ଯାକ ଆଇଏସ୍ଏସ୍କୁ ନିର୍ମାଣ କରିବ ଠିକା ସଂସ୍ଥା ବିଜେତା ପ୍ରୋଜେକ୍ଟସ୍ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର। ନିର୍ମାଣ କାର୍ଯ୍ୟର ତଦାରଖ କରିବ ଓସିସି। ଚୌଧୁରୀଗଡ଼ା ଓ ଟିଖିରି ଆଇଏସ୍ଏସ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ କୁଜଙ୍ଗ ବ୍ଲକ ଓ ମହାକାଳପଡ଼ା ବ୍ଲକର 89ଟି ଗାଁର ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର ହେବ। ସେହିପରି 4715.747 ଏକର ପରିମିତ ଜଳଭଣ୍ଡାରରେ ମତ୍ସ୍ୟ ଚାଷ ହୋଇପାରିବ। ଫଳରେ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଆର୍ଥିକ ବିକାଶ ହୋଇପାରିବ।
So both these in-stream storage structures will help us towards giving water to the industries. Industrial, it will satisfy industrial demand as well as the drinking water supply. So also it will arrest saline ingression and it will stabilize the groundwater reserve. Besides providing catering industrial water demand to Paradip industrial towns and the drinking water supply to these Kujang and second ଯେଉଁ ଆମର ମହାକାଳପଡ଼ା ବ୍ଲକ୍ ଫ୍ଲକ୍ ରହିଲା, ସେ ଏରିଆର ଯେଉଁ rural water supply, drinking water supply, it will cater to those both the demands. And ହେଲା ପରେ ଆମେ ତାକୁ ଆଶା କରୁଛୁ ମେ ବି ମାର୍ଚ୍ଚ ସୁଦ୍ଧା, ଫେବୃଆରୀ କିମ୍ବା ମାର୍ଚ୍ଚରେ ଫିଲ୍ଡରେ ଗ୍ରାଉଣ୍ଡରେ କାମ ଆରମ୍ଭ ହୋଇପାରିବ, କିମ୍ବା ଅତି ବେଶୀରେ ଯଦି ଘୁଞ୍ଚିବ ଟିକେ ଏପ୍ରିଲ ବେଳକୁ କାମ ଆରମ୍ଭ ହୋଇପାରିବ କାର୍ଯ୍ୟ।
ପାରାଦୀପ ଶିଳ୍ପାଞ୍ଚଳ ପାଇଁ ମଧୁର ଜଳ କଟକରେ ଥିବା ମହାନଦୀରୁ ପାଣି ଆଣିବାକୁ ପଡୁଛି। ଚୌଧୁରୀଗଡ଼ାଠାରେ ଆଇଏସ୍ଏସ୍ ନିର୍ମାଣ ହେଲେ ଆଉ କଟକରୁ ଶିଳ୍ପକୁ ପାଣି ଯୋଗାଇବାକୁ ପଡ଼ିବ ନାହିଁ। ମଧୁର ଜଳ ଅଭାବରୁ ସ୍ଥାନୀୟ କୁଜଙ୍ଗ ଓ ପାରାଦୀପର ବାସିନ୍ଦା ଜଳକଷ୍ଟ ଭୋଗୁଛନ୍ତି। ଏ ସମସ୍ୟା ଦୂର ପାଇଁ ସ୍ଥାନୀୟ ଲୋକେ ଦାବି କରିଆସୁଥିଲେ। ଲୋକଙ୍କ ସମସ୍ୟା ଦୂର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଏସ୍ଏସ୍ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ପାଇକା ନଦୀର ଟିଖିରିଠାରେ ଆଡ଼ିବନ୍ଧ ନିର୍ମାଣ ହେଲେ ମାର୍ଶାଘାଇ ଅଞ୍ଚଳର ଲୋକମାନେ ବି ଜଳକଷ୍ଟରୁ ମୁକ୍ତି ପାଇବେ। ଜଳକଷ୍ଟ ଅଞ୍ଚଳରେ ନଦୀ ବକ୍ଷରେ ଆଇଏସ୍ଏସ୍ ପ୍ରକଳ୍ପ କରିବା ପାଇଁ 2019-20 ଆର୍ଥିକ ବର୍ଷରୁ ରାଜ୍ୟ ସରକାର 11,700 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆବର୍ଷର ଭେଟି ଦେଇଛନ୍ତି ଜଗତସିଂହପୁର ଜିଲ୍ଲା ପାଇଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, 344 କୋଟି 67 ଲକ୍ଷ ଟଙ୍କାର ଯେଉଁ ଇନଷ୍ଟ୍ରିମ୍ ବ୍ୟାରେଜ୍ ହେବ, ୱାଟର ଷ୍ଟୋରେଜ୍ ହେବ ଚୌଧୁରୀ ଗଡ଼ା ପାଖରେ କୁଜଙ୍ଗ ବ୍ଲକର, ସେଥିରେ ଆଗାମୀ ଦିନର ସମସ୍ତ ପିଇବା ପାଣି ସମସ୍ୟା କୁଜଙ୍ଗ, ତିର୍ତ୍ତୋଲ ଏବଂ ପାରାଦ୍ୱୀପର ସମାଧାନ ହେବ, ଏରସମାର ତା ଦେହରେ ସମାଧାନ ହେବ। ଏବଂ ତା ସହିତ ଶିଳ୍ପାଞ୍ଚଳ ପାଇଁ ଯେତେ ପାଣି ଭବିଷ୍ୟତରେ ଦରକାର ହେବ, ଆଉ କଟକ ଉପରେ ନିର୍ଭରଶୀଳ ନୁହଁ କି ବର୍ଷା ପାଣି ଉପରେ ନିର୍ଭରଶୀଳ ନୁହଁ, ଆମେ ସେଇଥିରୁ ହିଁ ପିଇବା ସେ ସମସ୍ତ ପାଣି ପାଇପାରିବା। ଏବଂ ତା ଛଡ଼ା ସମୁଦ୍ର ପାଖାପାଖି ବର୍ତ୍ତମାନ ପ୍ରାୟ ଅଧିକାଂଶ ଅଞ୍ଚଳ ତା'ର ଯେଉଁ ଗ୍ରାଉଣ୍ଡ ୱାଟର ସେ ସଲ୍ଟ ଆସିଗଲାଣି, ସଲ୍ଟି ହେଇଗଲାଣି। ସେଇଟା ମଧ୍ୟ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ଇଏ ମଧ୍ୟ ଗୋଟେ ବହୁତ ଉପାଦେୟ ହେବ। ତେଣୁ ଇଏ ଗୋଟେ ମଲ୍ଟିପର୍ପସ୍ ସ୍କିମ୍।
କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାରେ ବହୁଦିନରୁ ଜଳକଷ୍ଟ ସମସ୍ୟା ନେଇ ଦାବି ହୋଇ ଆସୁଥିଲା, ଯେଉଁ ସମସ୍ୟାକୁ ଦୂର କରିଛନ୍ତି ରାଜ୍ୟ ସରକାର। ଏଣିକି ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୁଇଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ବନ୍ଧ ନିର୍ମାଣ ହେବ, ଗୋଟିଏ ପାଇକା ନଦୀରେ ଆଉ ଗୋଟିଏ ମହାନଦୀରେ, ଯାହାଫଳରେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ସହିତ ଶିଳ୍ପକୁ ମିଳିବ ଜଳ। ଶିଳ୍ପ ପାଇଁ ଆଉ କଟକ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ, ସିଧାସଳଖ ଜଗତସିଂହପୁରରୁ ଶିଳ୍ପାଞ୍ଚଳକୁ ଯିବ ଜଳ, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।